ନେଇଯାଅ ପାରିଜାତ ଉଦ୍ୟାନକୁ।
ହଁ, ଆସିବି। ପକ୍ଷୀରାଜ ଘୋଡ଼ା ଚଢ଼ି ମୋ ରୂପର ରାଜକୁମାରକୁ ବୁଲେଇ ନେବି ସେଇ ପ୍ରେମରାତି ଉଦ୍ୟାନକୁ।
ଆଉ ତମର ସେ ରାଜକୁମାରୀ ତା ଲାଜସରମକୁ ଜଳାଞ୍ଜଳି ଦେଇକି ଅପେକ୍ଷା କରି ବସିଥିବ ତା ମନର ରାଜକୁମାରକୁ।
ଆଉ ତାପରେ ହଜିଯିବ ଆମ ସେଇ ପ୍ରେମ ଉଦ୍ୟାନର, ଆଉ ଗାଇ ପାରିବା ଆମ ପ୍ରେମ କବିତା।
ଏଇ, ସତରେ ତମେ ଆସିବ ନା?
ଆସିବି, ଆସିବି। ଆଉ ଚୁପି ଚୁପି କହିବି।
କଣ? କାହ୍ନା, ହଁ, ତମେ ଆସିଛ? ହଁ, ବୁଝିଲ କାହ୍ନା, ସେଦିନ ପାହାଡ଼ ଉପରେ ମୁଁ ଫଟୋ ସୁଟ୍ କରୁ କରୁ ପାହାଡ଼ ଉପରୁ ଖସି କେବେଠାରୁ ମରିସାରିଥାନ୍ତି। କେବଳ ତମରି ପାଇଁ ମୁଁ ଆଜି ବଞ୍ଚିଛି ହେଲା।
ନାଇଁ ମ୍ୟାଡାମ, ନାଇଁ। ଆରେ, ସେସବୁ କିଛି କଥା ତମେ କୁହନା।
ଆଉ?
ହେଲେ ମ୍ୟାଡାମ, ଆମ ଗାଁରେ ନା ବିରାଟ ମୁଣ୍ଡିଆ, ବିରାଟ ନଈ, ଆଉ ନା ବିରାଟ ଆମ୍ବ ତୋଟା।
ଆଉ ତମେ ଜାଣିଛ, ବିରାଟ ଆଉ ସରଳ ହୃଦୟ ହଉଛି ମାନେ ମୋ କାହ୍ନାର, ଯାହାକୁ ଏ ମୀରା କାଜିଙ୍କଠୁ ଅଧିକା ଭଲ ପାଏ।
ନାଇଁ ମ୍ୟାଡାମ, ନାଇଁ। ମୁଁ ଗୋଟିଏ ଗାଉଁଲି ଅପାଠୁଆ ମୂର୍ଖ ମଣିଷ। ଆରେ, କାହିଁ ପାବନ ଆଉ କାହିଁ ଚାନ୍ଦ।
ଏ କାହ୍ନା, ଜନ୍ମରୁ କେହି କେବେ ମୂର୍ଖ ହୁଅନ୍ତିନି। ପ୍ରଥମେ ଅ, ତାପରେ ଆ ପଢନ୍ତି।
ଇରେ ବାପରେ ବାପ!
କଣ ହେଲା?
ବୁଝିଲେ ମ୍ୟାଡାମ, ସେସବୁ କଥା ତୁମେ କୁହ ନା।
ଆଉ?
ଆମ ଗାଁରେ ସେଇ ଚଣ୍ଡୀ ମାନେ ରାଧା ହାତରେ ପାଞ୍ଚଣ ଧରି ମୋ ପିଠିରେ କେତେ ଯେ ବାଡେଇଛି ତା ଠିକ ଠିକଣା ନାହିଁ।
ଚଣ୍ଡୀ?
ହେଲେ କଣ ହେଲା? କିଛି ହେଲା ନାହିଁ ବା।
ତା ମାନେ ରାଧା ତମ ପାଇଁ ସବୁ କିଛି, ମୁଁ ତମର କିଛି ନୁହେଁ। ଠିକ ଅଛି ବାବା, ମୁଁ ଏଥର ଚାଲିଲି।
ମ୍ୟାଡାମ।
ମୁଁ ତତେ ମୋ ଠାରୁ କରିଛି ଚୋରି। ମୁଁ ତତେ ମୋ ଠାରୁ କରିଛି ଚୋରି। ମତେ ତୋ ପାଖରୁ ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ।
I can't live. ସତରେ ମୀରା, କଲେଜ ପଢ଼ା ବେଳେ ମୁଁ ତୁମ ଗୋଟେ କଥା କହିବି ବୋଲି ଭାବୁଥିଲି, ଆଉ ସେ କଥାଟା ହେଲା I love you.
ବୁଝିଲ ସତ୍ୟ, ତମ ଆଗରୁ ମୁଁ ଆଉ ଜଣକୁ ଭଲ ପାଇସାରିଛି।
ନାଇଁ ମୀରା, ନାଇଁ, ତମ ନିଷ୍ପତ୍ତି ଫେରେଇ ଆଣ। ତୁମ ଜୀବନ ପଥରେ ମୁଁ ଫୁଲର ସଜ ବିଛାଇ ଦେବି।
ଆଚ୍ଛା।
ତୁମ ଚଲା ପଥରେ ମୁଁ ଫୁଲ ସଜ ବିଛାଇ ଦେବି।
ଶୁଣ, ଏ ମୀରା ଥରେ ଯାହା ନିଷ୍ପତ୍ତି ନିଏ, ମଲା ପରେ ମଧ୍ୟ ତା ନିଷ୍ପତ୍ତିଟା ବଦଳି ଯାଇପାରେ।
ପ୍ଲିଜ ମୀରା, ମନା କରନି। ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି।
ସତ୍ୟ, ସ୍ୱପ୍ନ ଦେଖିବା ମନା ନୁହେଁ, ହେଲେ ସବୁ ସ୍ୱପ୍ନ ସତ ହବ ତାର କିଛି ଗ୍ୟାରେଣ୍ଟି ନାହିଁ।
ସୂର୍ଯ୍ୟ ବାବୁ।
No, never. 25 ଲକ୍ଷ କଣ, 50 ଲକ୍ଷ ଟଙ୍କା ଦେବେ, ତମ ଟେଣ୍ଡର ପାସ୍ ହେଇପାରିବନି। କୌଣସି ପରିସ୍ଥିତିରେ ମୁଁ ନିଜକୁ କେବେ ବିକ୍ରି କରିପାରିବିନି।
20 ଲକ୍ଷ ଟଙ୍କା, ତୁମ ଭାଗ୍ୟ ପୁରା ବଦଳିଯିବ। ଆରେ, ଏ ଦୁନିଆରେ କିଏ ବିକ୍ରି ନ ହେଇছে?
ମୋ ଭାଗ୍ୟ ପାଇଁ ଆପଣ ଚିନ୍ତା କରନ୍ତୁନି। ଆଚ୍ଛା, କହିପାରିବେ, ମୀରା କଣ ଆପଣଙ୍କ ଭଉଣୀ?
ୟେସ୍, ମୀରା ହଉଛି ମୋ ଭଉଣୀ।
ତାହେଲେ ଆପଣଙ୍କ ଗୋଟିଏ ଟେଣ୍ଡର କାହିଁକି, ଆପଣଙ୍କ ସବୁ ଟେଣ୍ଡର ପାସ୍ ହେଇଯିବ।